Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ବନ୍ଦନା। ସାଙ୍ଗମାନେ, ଆଜି ହେଉଛି ନବରାତ୍ରର ପଞ୍ଚମ ଦିବସ। ମା ସ୍କନ୍ଦମାତା ରୂପେ ପୂଜା ପାଆନ୍ତି। ସିଂହାସନାଗତା ନିତ୍ୟଂ ପଦ୍ମାଶ୍ରିତ କତୱାଂ ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦମାତା ଯଶସ୍ୱିନୀ। ଦେବୀ ସ୍କନ୍ଦମାତା ହେଉଛନ୍ତି ମା ଦୁର୍ଗାଙ୍କ ପଞ୍ଚମ ଅବତାର। ନବରାତ୍ରର ପଞ୍ଚମ ଦିନରେ ଦେବୀ ସଂସ୍ଥାପିତ ହୋଇଥାନ୍ତି। ମାଙ୍କ ଆରାଧନା କରିବା ଦ୍ୱାରା ଜୀବନରେ ସୁଖ ଓ ଶାନ୍ତି ଲାଗି ରହିଥାଏ। ସିଂହବାହିନୀ ନାମରେ ପ୍ରଖ୍ୟାତ ଦେବୀ ମା ସ୍କନ୍ଦମାତା ନିଜ ଭକ୍ତଙ୍କୁ ମୋକ୍ଷ ପ୍ରଦାନ କରନ୍ତି। ଦେବାସୁର ସଂଗ୍ରାମଙ୍କ ସେନାପତି ଭଗବାନ ସ୍କନ୍ଦ କୁମାର କାର୍ତ୍ତିକେୟଙ୍କ ମା ହୋଇଥିବାରୁ ଏହି ଦେବୀଙ୍କୁ ସ୍କନ୍ଦମାତା ଭାବେ ଜଣାଶୁଣା। ମାଙ୍କୁ ଏହି ସଂସାରର ପ୍ରଥମ ମା ଭାବେ ଅଭିହିତ କରାଯାଏ। ଏହି ରୂପରେ ଭଗବାନ ସ୍କନ୍ଦ ଛୋଟ ପିଲା ରୂପରେ ମାଙ୍କ କୋଳରେ ବିରାଜମାନ କରିଥାନ୍ତି। ଏହି ରୂପରେ ମାଙ୍କ ଚାରି ଭୁଜ ହୋଇଥାଏ। ଦୁଇ ହାତରେ ପଦ୍ମଫୁଲ ଶୋଭିତ ହେଉଥିବା ବେଳେ ଅନ୍ୟ ହାତରେ ମା ଭକ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଅନ୍ୟ ଏକ ହାତରେ ନିଜ ପୁଅ ସ୍କନ୍ଦକୁ ଧରିଥାନ୍ତି। ପୌରାଣିକ କଥା ଅନୁସାରେ ଯେତେବେଳେ ଧରିତ୍ରୀ ଉପରେ ଅସୁରଙ୍କ ଅତ୍ୟାଚାର ବଢ଼ିଥିଲା, ସେହି ସମୟରେ ମା ସେମାନଙ୍କର ବିନାଶ କରିବା ସହ ସମସ୍ତ ଅସୁରଙ୍କୁ ମୁକ୍ତି ଦେବା ସହ ସଂସାରରେ ଶାନ୍ତି ବଜାଇ ରଖିଥିଲେ। ଶାସ୍ତ୍ରରେ ଉଲ୍ଲେଖ ଏହି ମାତାଙ୍କୁ ତାଙ୍କ ପୁଅ ଅନାବିଳ ପ୍ରେମ କରୁଥିବାରୁ ପୁଅର ନାମ ସହ ନିଜ ନାମକୁ ଯୋଡ଼ି ରଖିଛନ୍ତି। ସ୍କନ୍ଦମାତା ପଦ୍ମଫୁଲର ଆସନରେ ବିରାଜମାନ କରିଥାନ୍ତି, ତେଣୁ ମାଙ୍କୁ ପଦ୍ମାସନ ମଧ୍ୟ କୁହାଯାଏ। ଏହା ସହ ଦେବୀଙ୍କ ବାହନ ସିଂହ ଅଟେ। ମା ନିଜ ଭକ୍ତଙ୍କୁ ସ୍ନେହ ଓ ପ୍ରେମରେ ରଖିବାକୁ ସବୁବେଳେ ଚାହିଁଥାନ୍ତି। ତେଣୁ ମାଙ୍କୁ ପ୍ରସନ୍ନ କରିବାକୁ ହେଲେ ଧଳା ବସ୍ତ୍ର ପରିଧାନ କରି ପୂଜା କରିବା ଦରକାର। ଚାଲନ୍ତୁ ଜାଣିବା ସ୍କନ୍ଦମାତାଙ୍କର ପୂଜା ବିଧି ବିଷୟରେ। ସର୍ବପ୍ରଥମେ ପୂଜା କରିବା ପାଇଁ ବ୍ରତ ଓ ସଂକଳ୍ପ ନିଅନ୍ତୁ। ଏହାପରେ ହାତରେ ଦୁବ ଓ ଫୁଲ ଚାଉଳ ଧରି ମାଙ୍କ ମନ୍ତ୍ର ଜପ କରି ଆବାହନ କରନ୍ତୁ। ଏହାପରେ ଦେବୀଙ୍କୁ ସିନ୍ଦୁର ଟୀକା ଲଗାଇ ଦିଅନ୍ତୁ। ମାଙ୍କ ସବୁଠାରୁ ପ୍ରିୟ ହେଉଛି ପଦ୍ମଫୁଲ, ତେଣୁ ସୁଗନ୍ଧିତ ଦ୍ରବ୍ୟ, ଫଳ ଆଦି ଚଢ଼ାନ୍ତୁ। ଏହା ସହ ପ୍ରସାଦ ଅର୍ପଣ ପାଇଁ ମୁଖ୍ୟତଃ କଦଳୀ ଲଗାନ୍ତୁ ଓ କିଛି ବ୍ରାହ୍ମଣଙ୍କୁ ଦାନ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ବୁଦ୍ଧିର ବିକାଶ ହେବ, ସମସ୍ତ ସମସ୍ୟା ମଧ୍ୟ ଦୂର ହୋଇଯିବ। ଚାଲନ୍ତୁ ଜାଣିବା ସ୍କନ୍ଦମାତାଙ୍କର ପୂଜାର ମହତ୍ତ୍ୱ। ମାଙ୍କୁ ଏହି ଅବତାରକୁ ପୂଜା କରିବା ଫଳରେ ମା ବଡ଼ ବଡ଼ ବିପଦରୁ ରକ୍ଷା କରିଥାନ୍ତି। ନିଜ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବା ସହ ଭକ୍ତଙ୍କ ପାଇଁ ମୋକ୍ଷ ଦୁଆର ମଧ୍ୟ ଖୋଲି ଦେଇଥାନ୍ତି। ଖୋଲା ମନରେ ମାଙ୍କୁ ଉପାସନା କରିବା ଫଳରେ ଜୀବନରେ କଳହ ସମାପ୍ତ ହେବା ସହ ଶାନ୍ତି ବଜାୟ ରହେ। ଏହାଛଡ଼ା ମାଙ୍କର ଆଶୀର୍ବାଦରୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହୋଇଥାଏ। ଚାଲନ୍ତୁ ଜାଣିବା ଏଥର ପବିତ୍ର ଦୁର୍ଗା ପୂଜାରେ 8 ଗୋଟି ରାଶିର ଭାଗ୍ୟ ସୁନା ଭଳି ଚମକିବାକୁ ଯାଉଛି। ଦର୍ଶକ ବନ୍ଧୁ, ଯେତେବେଳେ ଭଗବାନ ପ୍ରସନ୍ନ ହୋଇଥାନ୍ତି, ସେତେବେଳେ ମନୁଷ୍ୟର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିଥାଏ। ତେବେ ଦୀର୍ଘ 500 ବର୍ଷ ପରେ ପବିତ୍ର ଦୁର୍ଗା ପୂଜାରେ ଗ୍ରହ ଏବଂ ନକ୍ଷତ୍ରମାନଙ୍କର ଗତିବିଧିରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଯେମିତିକା ଆପଣମାନେ ଜାଣିଥିବେ, ଗ୍ରହ ଏବଂ ନକ୍ଷତ୍ରମାନଙ୍କର ପରିବର୍ତ୍ତନ ରାଶିଚକ୍ରରେ 12 ଗୋଟିଏ ରାଶି ଉପରେ ପ୍ରଭାବ ପକାଇଥାଏ। ଆଖିରୁ ସବୁ ଲୁହ ପୋଛି ଦିଅ, କାରଣ ଆଜି ରାତିଠାରୁ ଆପଣଙ୍କର ସବୁ କଷ୍ଟ ଦୂର ହୋଇଯିବ। ମା ସେହି ରାଶିମାନଙ୍କର ବିଷୟରେ ଜାଣିବା ଯାହାର ଭାଗ୍ୟ ଏବେ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି। ଆଜି ରାତିଠାରୁ ଗ୍ରହମାନଙ୍କର ରାଜା ସୂର୍ଯ୍ୟ ଏବଂ ନିଜର ରାଶି ପରିବର୍ତ୍ତନ କରିବେ। ସୂର୍ଯ୍ୟଦେବ କନ୍ୟା ରାଶିରୁ ବୃଷ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି, ଯେଉଁଠାରେ ପ୍ରଥମରୁ ହିଁ ଶନିଦେବ ବିରାଜମାନ କରିଛନ୍ତି। ଦର୍ଶକ ବନ୍ଧୁ, ଏହି ପରିବର୍ତ୍ତନ କାରଣରୁ କିଛି ରାଶିମାନଙ୍କ ପାଇଁ ଏହି ସମୟରେ ବିଶେଷ ଶୁଭ ହେବାକୁ ଯାଉଛି, ଯାହାର ଫାଇଦା ଯଦି ଏବେ ଉଠାଇବାକୁ ଚାହୁଁଛନ୍ତି, ତେବେ ଉଠାଇ ପାରନ୍ତି, କାରଣ ଏହି ରାଶିର ଲୋକମାନଙ୍କ ପାଇଁ ଏହି ସମୟ ବିଶେଷ ଭାବେ ଶୁଭ ଅଟେ। ଏହି ରାଶିର ଲୋକଙ୍କୁ ବହୁତ ଶୀଘ୍ର ରୋଜଗାର ମିଳିବା ସହିତ ସଂକେତ ମିଳୁଛି ମା ଦୁର୍ଗାଙ୍କର କୃପାରୁ। ଆପଣ ଯଦି କୌଣସି ନୂଆ ବେପାର ଆରମ୍ଭ କରିବାକୁ ଚାହୁଁଛନ୍ତି ଏବଂ କୌଣସି ବ୍ୟକ୍ତିକୁ ନିଜର କାର୍ଯ୍ୟରେ ଭାଗିଦାର କରିବାକୁ ଚାହୁଁଛନ୍ତି, ତେବେ ଏହା କରିବା ପୂର୍ବରୁ ସମସ୍ତ ଦିଗରୁ ଠିକ୍ ଭାବେ ଯାଞ୍ଚ କରି ନିଅନ୍ତୁ ଏବଂ ସବୁ ଜାଗାରେ ଆପଣ ସାବଧାନତା ଓ ସତର୍କତା ଅବଲମ୍ବନ କରନ୍ତୁ। ଏହା ସହିତ ଆପଣ ଲମ୍ବା ଯାତ୍ରା ପାଇଁ ମଧ୍ୟ ସଜାଗ ହୋଇପାରନ୍ତି, ଯାହାକି ଆପଣଙ୍କ ପାଇଁ ବହୁତ ଲାଭ ହେବ। ବେପାରରେ ଆପଣଙ୍କୁ ସବୁଆଡ଼ୁ ସଫଳତା ମିଳିବ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ଶୁଭ ରାଶି ଗୁଡ଼ିକ ବିଷୟରେ, ଯେଉଁ ରାଶି ଉପରେ ମାଙ୍କର ଶୁଭ କୃପା ବଢ଼ିବାକୁ ଯାଉଛି। ଏହି ରାଶିମାନେ ଆଗରୁ ଉନ୍ନତିର ମାର୍ଗ ପ୍ରାପ୍ତ କରିବେ। ମେଷ ରାଶି। ମେଷ ରାଶିର ଭାଗ୍ୟ ଏବେ ଅଚାନକ ଭାବରେ ଚମକିବାକୁ ଯାଉଛି। ଏହି ରାଶିର ଭାଗ୍ୟରେ ଅନେକ ଖୁସି ଆସିପାରେ। ଏହି ରାଶିର ଲୋକେ ଏବେ ସଫଳ ଜୀବନ ବ୍ୟତୀତ କରିବେ। ଏମାନଙ୍କର ଧନ ଦୌଲତରେ ବୃଦ୍ଧି ହେବ। ଏମାନଙ୍କ ଜୀବନରେ ଖରାପ ସମୟ ଏବେ ସମାପ୍ତ ହୋଇସାରିଛି। ଏହା ଫଳରେ ଏହି ରାଶିକୁ ଏବେ କେବଳ ଲାଭ ହିଁ ଲାଭ ହେବ। ଏମାନଙ୍କ ଜୀବନର ସବୁ ସମସ୍ୟା ପ୍ରଭୁ ମା ଜଗଦମ୍ବା ସମାପ୍ତ କରିଦେବେ ଏବଂ ମା ଦୁର୍ଗାଙ୍କର ଆରାଧନା କରନ୍ତୁ, ଏହା ଆପଣଙ୍କ ପାଇଁ ସବୁଠାରୁ ଭଲ ହେବ। ମିଥୁନ ରାଶି। ବହୁତ ଦିନ ପରେ ମିଥୁନ ରାଶିର ଲୋକଙ୍କର ଜୀବନରୁ ଖରାପ ସମୟ ସମାପ୍ତ ହୋଇଆସୁଛି, ଯାହାର ଫଳରେ ଏହି ରାଶିର ଲୋକମାନଙ୍କୁ ବଡ଼ ସଫଳତା ଏବଂ ପ୍ରାପ୍ତ ହେବ। ଏମାନଙ୍କ ଭାଗ୍ୟ ଅଚାନକ ଭାବରେ ଚମକିବ। ପାଠ ପଢ଼ୁଥିବା ପିଲାମାନଙ୍କର ରେଜଲ୍ଟ ଏବେ ବହୁତ ଭଲ ଆସିବାକୁ ଯାଉଛି। ଏମାନଙ୍କ ପରିଶ୍ରମ ଏବେ ଭଲ ଫଳ ଦେବ। ଏହି ସମୟ ଏମାନଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିଛି। ମଙ୍ଗଳବାର ଦିନ ଏବଂ ଶନିବାର ଦିନ ମା ଦୁର୍ଗାଙ୍କୁ ପାଠ ନିଶ୍ଚୟ କରନ୍ତୁ, ଆଉ ତାଙ୍କର ଆଶୀର୍ବାଦ ନିଶ୍ଚିତ ପ୍ରାପ୍ତ ହେବ। ସିଂହ ରାଶି। ସମୟରେ ହେବାକୁ ଥିବା ପରିବର୍ତ୍ତନ ଆପଣଙ୍କ ପାଇଁ ଅନେକ ଖୁସି ନେଇ ଆସିବ। ଆପଣଙ୍କ ଦ୍ୱାରା କରାଯାଇଥିବା ଆର୍ଥିକ ଯୋଜନା ଏବେ ସଫଳ ହେବ। ବେପାରରେ ଆପଣଙ୍କୁ ଶୁଭ ପାରିଶ୍ରମିକ ମିଳିବାକୁ ଯାଉଛି। ଯୋଗ ବନୁଛି। ଆପଣଙ୍କ ମନରେ ଏବେ ଅଧିକ ଯୋଜନା ଆସିପାରେ। ଆପଣ ଆପଣଙ୍କର ସବୁ କାର୍ଯ୍ୟ ଯୋଜନା ଭାବେ ପୂରଣ କରିବେ, ଯାହାକି ଆପଣଙ୍କର ପାଇଁ ଅତ୍ୟନ୍ତ ଲାଭକାରୀ ସିଦ୍ଧ ହେବ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିଯିବ। ଆପଣଙ୍କୁ ସଫଳତା ନିଶ୍ଚୟ ପ୍ରାପ୍ତ ହେବ। ଆପଣଙ୍କ ଜୀବନର ସବୁ ବିନାଶକାରୀ ଶକ୍ତି ଗୁଡ଼ିକର ଏବେ ଅନ୍ତ ହୋଇଯିବ। ଧନୁରାଶି। ଆପଣଙ୍କ ପରିବାରର ସହଯୋଗ ମିଳିବ। ଘରକୁ କୁଣିଆମାନଙ୍କର ଆଗମନ ହେବ। ଦାମ୍ପତ୍ୟ ଜୀବନ ଆପଣଙ୍କର ଅନୁକୂଳ ରହିବ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ପ୍ରତି ଧ୍ୟାନ ବଢ଼ିବ। ଚାକିରି ପାଇଁ ପ୍ରସ୍ତାବ ଆସିପାରେ, ଯାହା ଆପଣଙ୍କ ପାଇଁ ଅନୁକୂଳ ରହିବ। ଧନ କମାଇବାର ଆପଣଙ୍କୁ ନୂଆ ନୂଆ ଅବସର ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଅପାର ଖୁସି ଆସିବ। ପୁରୁଣା ଉଧାର ଦେଇଥିବା ଧନ ଆପଣଙ୍କ ପାଖକୁ ଫେରି ଆସିବ। ଏହା ସହିତ ଆର୍ଥିକ ସ୍ଥିତିରେ ଆପଣଙ୍କୁ ସୁଧାର ମିଳିବାକୁ ଯାଉଛି। କାରବାରରେ ଉନ୍ନତି ମିଳିବ। ଆପଣଙ୍କୁ ଆପଣଙ୍କ ମନ ଚାହୁଁଥିବା ପ୍ରେମ ଏହି ସମୟରେ ମିଳିବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନ ଖୁସିପୂର୍ଣ୍ଣ ହୋଇ ଉଠିବ। ତୁଳା ରାଶି। ଆପଣଙ୍କୁ ଜୀବନରେ ସଫଳତା ହାସଲ କରିବା ଠାରୁ ଆପଣଙ୍କୁ ଆଉ କେବେ କେହି ବି ଅଟକାଇ ଦେଇପାରିବେ ନାହିଁ, କାରଣ ଆପଣଙ୍କ ଉପରୁ ପ୍ରଭୁ ମା ଶେରାବାଲିଙ୍କର କୃପା ଦୃଷ୍ଟି ଅଧିକ ରହିବ। ସଚ୍ଚା ମନରେ ଭଗବାନ ମା ଶେରାବାଲି ଓ ଶିବଙ୍କୁ ଆରାଧନା କରି ଆରମ୍ଭ କରିଥିବା କାମ ନିଶ୍ଚିତ ଭାବେ ଆପଣଙ୍କୁ ସଫଳତା ପ୍ରଦାନ କରିବ। ଲଗାତାର କରାଯାଇଥିବା ଚେଷ୍ଟା ଆପଣଙ୍କ ଭାଗ୍ୟ ବଦଳେଇ ଦେଲା ଭଳି ସାବ୍ୟସ୍ତ ହେବ। ଆପଣ କାହାର ବି କଥାରେ ପରିଚାଳିତ ହେଲା ଭଳି କେହି ବି ଏମିତି କରିପାରିବେ ନାହିଁ। କୌଣସି ମହତ୍ତ୍ୱପୂର୍ଣ୍ଣ ଫସେଇଲା ଭଳି କାର୍ଯ୍ୟ କରନ୍ତୁ ନାହିଁ। କାର୍ଯ୍ୟକ୍ଷେତ୍ର ଏବଂ ଅଫିସରେ ନିଜ ଭବିଷ୍ୟତ ପ୍ରତି ନିଜକୁ ବହୁତ ଉତ୍ସାହିତ ଅନୁଭବ କରିବେ। ବଜାରରେ ନିବେଶ କରୁଥିବା ପଇସା ବି ଅଚାନକ ଭାବରେ ବଡ଼ ମାତ୍ରାରେ ଆପଣଙ୍କୁ ଲାଭପ୍ରାପ୍ତ ହେବାର ସମ୍ଭାବନା ବଢ଼ୁଛି। କୁମ୍ଭ ରାଶି। ଏହି ରାଶିର ଲୋକମାନଙ୍କୁ ନିଜର ପରିଶ୍ରମରେ ଏବେ ସମ୍ପୂର୍ଣ୍ଣ ଲାଭ ମିଳିବାକୁ ଯାଉଛି। ଆପଣଙ୍କ ଲଭ୍ ଲାଇଫ୍ ରୋମାଣ୍ଟିକ୍ ରହିବ।
ଅବିବାହିତ ଲୋକଙ୍କୁ ବିଦେଶରୁ ବିବାହର ପ୍ରସ୍ତାବ ଆସିପାରେ। ଆପଣଙ୍କ ଲଭ୍ ପାର୍ଟନର କୌଣସି କଥାକୁ ନେଇ ଆପଣଙ୍କ ପ୍ରତି ବହୁତ ମନ ଖରାପ କରିପାରନ୍ତି। ଆପଣଙ୍କ ନୂଆ ନୂଆ ଲଭ୍ ଷ୍ଟୋରି ମଧ୍ୟ ଆରମ୍ଭ ହେବାକୁ ଯାଉଛି। କ୍ୟାରିୟରରେ ଆଗକୁ ବଢ଼ିବାକୁ ଆପଣଙ୍କୁ ଅନେକ ମୌକା ମିଳିବ। ଭାବନାତ୍ମକ ଅସୁବିଧା ସବୁ ଆପଣଙ୍କର ଶେଷ ହୋଇଯିବ। ଆପଣଙ୍କ କୁଣ୍ଡଳୀରେ ଅନେକ ଧନ ଲାଭର ସୁଯୋଗ ମଧ୍ୟ ରହିଛି। ଆପଣଙ୍କ ମନ ଓ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କ କାର୍ଯ୍ୟର ପ୍ରଶଂସା ହେବ। ଏହିଥର ଆପଣଙ୍କର ଚାକିରି ସହିତ ଜଡ଼ିତ ସବୁ ଅସୁବିଧା ଶେଷ ହୋଇଯିବ। ଆପଣମାନେ ଆପଣମାନଙ୍କର ଜୀବନରେ ଅଧିକ ପ୍ରଗତି କରି ଆଗକୁ ଆଗକୁ ବଢ଼ି ଚାଲିବେ। ଏହା ସହିତ ଅନେକ ଖୁସି ମଧ୍ୟ ଆପଣଙ୍କ ଜୀବନରେ ଦେଖାଦେବ। ଆପଣଙ୍କର ବିବାହିତ ଜୀବନ ଆନନ୍ଦିତ ରହିବ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ମା ମଙ୍ଗଳା।